ତ ନମସ୍କାର ଫ୍ରେଣ୍ଡ, ୱାଇଟି ଷ୍ଟୁଡ଼ିଓରେ ଏମିତି ଗୋଟେ ସେଟିଂ ଅଛି, ତ ତାକୁ ଅନ୍ କରିବା ମାତ୍ରାରେ ଲାଇକ୍ ବଢ଼ିବ, ଭ୍ୟୁ ବି ବଢ଼ିବ ଆଉ ସବସ୍କ୍ରାଇବ୍ ମଧ୍ୟ ହେବ। ତ ଆସନ୍ତୁ, କଥା ନ କହିକି ତ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ତ ଗାଇସ୍, ତ ଆସିଯାଇଛି ହୋମ୍ ସ୍କ୍ରିନ୍କୁ। ତ ମୁଁ ଫ୍ରି ଫାୟାର ଖେଳେ, ତ ରଖିଛି। ତ ଗାଇସ୍, ହୋମ୍ ସ୍କ୍ରିନ୍କୁ ଆସିଯାଇଛି, ଦେଖାଉଛି ହୋମ୍ ସ୍କ୍ରିନ୍। ଏଇଟା ହେଉଛି ୱାଇଟି ଷ୍ଟୁଡ଼ିଓ। ୱାଇଟି ଷ୍ଟୁଡ଼ିଓକୁ ଅନ୍ କରିଲେ, କରିବା ମାତ୍ରେ ଯେ ଏଠି ଲେଖା ହେଇଛି କମ୍ୟୁନିଟି। ଏ କମ୍ୟୁନିଟିକୁ କ୍ଲିକ୍ କଲେ, ଏଇ ଯେ କମ୍ୟୁନିଟି କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଆସିବେ, ଦୁଇ ତିନି ଥର ରିଫ୍ରେଶ୍ କରିବେ ଟିକେ। କରିସାରିଲା ପରେ ଏ ଯେ ଭ୍ୟୁ ଅଲ୍କୁ କ୍ଲିକ୍ କରିବେ। ଭ୍ୟୁ ଅଲ୍ କ୍ଲିକ୍ କରି ସାରିଲା ପରେ ଏଠି ବି ଦୁଇ ତିନି ଥର ରିଫ୍ରେଶ୍ କରିବେ। ତ ରିଫ୍ରେଶ୍ କରିବା ସାରିଲା ପରେ ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ଥ୍ରୀ ଡଟ୍ କ୍ଲିକ୍ କରିଲା ସାରିଲା ପରେ ୱାନ୍ ସେଟିଂର ସବୁ ଏମିତି ରହିବା ଦରକାର। ତ 2 ନମ୍ବର ସେଟିଂର ଏଇଠି ଏଇଟାକୁ ଟିପିବେ, କ୍ଲିକ୍ କଲେ ମଝିରେ ରହିବ। ତାପରେ ଯଦି ଆପଣଙ୍କର ସବସ୍କ୍ରାଇବ୍ ଯଦି ଥିବେ, ଧର 5, 6 କି 10, 15 କି 25, 50 ଏମିତି ଥିବେ, ତ 100 କରିବା ପାଇଁ, 100 କରିବାକୁ ମାନେ ହେବ, ତ 100କୁ କ୍ଲିକ୍ କରିବେ। ଯଦି 100 ଯଦି ମାନେ ବାହାରିଥିବ, ତାହେଲେ 1Kକୁ କରିବାକୁ ପଡ଼ିବ। ତ 1K ଯଦି ବାହାରିକି ତୁମର ଥିବ, ତ 10K କରିବେ। ତ 10K ଯଦି ମାନେ କରିସାରିଲା ପରେ 100K, 100 ପରେ ମିଲିୟନ ଏମିତି ଅଛି, 10 ମିଲିୟନ ଏରକମ ସେମିତି ଅଛି। ଆଉ ତ ବର୍ତ୍ତମାନ ମୋର ଅଛି, ଦେଖାଉଛି, ମୋର ହେଉଛି 3000, ମାନେ ମୋତେ 10,000କୁ ଯାଇତେ ହେବ। ତ ଯାଉଛି ମୁଁ ସେ ଭ୍ୟୁ ଅଲ୍କୁ କ୍ଲିକ୍ କଲେ, ଥ୍ରୀ ଡଟ୍ କ୍ଲିକ୍ ସରିଲା ପରେ ଅଲ୍ 3 ନମ୍ବରରେ ଏଠି ରଖିଲେ। ତାପରେ ସେଠି ମୋର ଅଛି ହେଉଛି 3000 ସବସ୍କ୍ରାଇବ୍। ତ ମୋର ହେଉଛି 10,000କୁ ଯିବା ମାନେ ଯାଇତେ ହେବ, 10,000 ଆଗକୁ ଅଛି 10,000, ତ ଆଗକୁ ଅଛି ମୋର 10,000। ଯଦି ଏଇ 10,000କୁ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଆପ୍ଲାଇ କରିଦେବେ। ଆମର ହେଇଗଲା ଆପ୍ଲାଇ। ତାପରେ ଦୁଇ ତିନି ଥର ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କରିସାରିଲା ପରେ ଥ୍ରୀ ଡଟ୍କୁ ଯିବେ। ଥ୍ରୀ ଡଟ୍ ଗଲା ପରେ ଉପରେ ଯେ ଲେଖା ଅଛି ପେନସିଲ୍ ଆଇକନ୍, ଏ ଯେ ଏଠି କୋଣରେ, ତ ପେନସିଲ୍ ଆଇକନ୍ କ୍ଲିକ୍ କଲେ, କ୍ଲିକ୍ କରି ସାରିଲା ପରେ ଏଠି ଆସି ଦୁଇଟା ସାରା, ମୋର ତ ଅନ୍ ଅଛି, ଯଦି କାହାର ଏମିତି ଅଫ୍ ଥିବେ ତ ଅନ୍ କରିଦେବେ। ହେଇଗଲା।